ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଫୁସ୍ପୁନି ସ୍ପେଶାଲ ସିଝା ମଣ୍ଡା ପିଠା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସିଝା ମଣ୍ଡା ପାଇଁ ପ୍ରଥମେ ଆମେ ପୁର ତିଆରି କରିନେବା। ତା ପାଇଁ ଏଠି ମୁଁ ନେଇଯାଇଛି 1 କପ୍ ରାଶି। ମୁଁ ଏଠି ଧଳା ରାଶି ନେଇଛି, ଆପଣଙ୍କ ପାଖରେ ଯେଉଁଟା ଅଛି ଆପଣ ନେଇପାରିବେ। ପ୍ରଥମେ ଆମେ ରାଶିକୁ ଭଲ ଭାବରେ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଜମାରୁ ଭାଜିବେନି, ନହେଲେ ରାଶିଟା ପୋଡ଼ିଯିବ। ରାଶିଟା ଭାଜିଲା ସମୟରେ ଫୁଟିଥାଏ। ତେବେ ରାଶି ଫୁଟିବା ଯେତେବେଳେ ବନ୍ଦ ହୋଇଯିବ, ତ ଜାଣିବେ ଯେ ରାଶିଟା ଭାଜି ହୋଇଯାଇଛି। ଆପଣ ଯଦି ଚାହିଁବେ ରାଶିକୁ ଟେଷ୍ଟ ମଧ୍ୟ କରିପାରିବେ, ଭାଜି ହୋଇଛି ନା ନାହିଁ। ଏବେ ଏଠି ରାଶିଟା ଭାଜି ହୋଇଯାଇଛି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଆମେ ୟାକୁ ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯଦି ଚାହିଁବେ ୟାକୁ ଗ୍ରାଇଣ୍ଡରରେ ମଧ୍ୟ ପିସି ପାରିବେ। ତ ଏମିତି ଏଠି ଦେଖନ୍ତୁ, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଇଏ ଏଠି ଦେଖନ୍ତୁ, ପୁରା ଚିକଣ ନାହିଁ, ଏମିତି ଖଦଡ଼ା ଅଛି। ତ ଏମିତି ଖଦଡ଼ା ହିଁ ରଖିବା, ତ ପୁରଟା ଭଲ ଟେଷ୍ଟ ଆସିବ। ଏବେ ଆମେ ଏଥିରେ ଦେଇଦେବା ଦରକାର ଅନୁଯାୟୀ ଗୁଡ଼। ମୁଁ ଏଠି ନେଇଛି ଶୁଖିଲା ଗୁଡ଼। ଆପଣଙ୍କ ପାଖରେ ଯଦି ପାଣି ଗୁଡ଼ ଅଛି, ତାହେଲେ ପାଣି ଗୁଡ଼ ମଧ୍ୟ ନେଇପାରିବେ। ଗୁଡ଼ ଦେଇଥିଲେ ହିଁ ରାଶି ପୁରଟା ଭଲ ଲାଗିଥାଏ। ଚିନିରେ ସେତିକି ଭଲ ଟେଷ୍ଟ ଆସିନଥାଏ, ବାସ୍ନା ମଧ୍ୟ ଏତେ ଭଲ ଆସିନଥାଏ। ତ ଏମିତି ଏଠି ଆମେ ୟାକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, ରାଶି ପୁରଟା ଏବେ ଝାଡ଼ି ହୋଇଛି ଆଉ ଶୁଖିଲା ଅଛି। ପୁରଟା ଏମିତି ଶୁଖିଲା ରହିଲେ ପିଠାରେ ଭଲ ଭାବରେ ଦେଇ ହେବନି। ତେବେ ତା ପାଇଁ ଆମେ କ'ଣ କରିବା ନା, ସିଝା କ୍ଷୀରର ଯେଉଁ ସର ଥାଏ ତାକୁ ନେଇଯିବା। ସର ଦେବା ଦ୍ୱାରା ଏବେ ଏଠି ଦେଖନ୍ତୁ, ଆମର ଯେଉଁ ପୁରଟା ଭଲ ତିଆରି ହେବ। ସର ଏଠି ମୁଁ 2 ଚାମଚ ପାଖାପାଖି ହେବ ନେଇଛି। ସର ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଏବେ ଏଠି ଦେଖନ୍ତୁ, ରାଶି ପୁରଟା ରେଡ଼ି ହୋଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ସିଝା ମଣ୍ଡା ପାଇଁ ନେଇଯିବା 3 କପ୍ ଚାଉଳ ଗୁଣ୍ଡ। 3 କପ୍ ଚାଉଳ ଗୁଣ୍ଡରେ ନେଇଯିବା 6 କପ୍ ପାଣି। ଏଠି ଧ୍ୟାନ ରଖନ୍ତୁ, 3 କପ୍ ଚାଉଳ ଗୁଣ୍ଡ, 6 କପ୍ ପାଣି। ଆପଣ ଏଠି ଚାଉଳ ଗୁଣ୍ଡର ପରିମାଣ କମ୍ ବେଶୀ କରିପାରିବେ। ତା ଛଡ଼ା ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଏଠି ପାଖାପାଖି ମୁଁ 1.5 କପ୍ ଚିନି ନେଇଛି। 1 ଚାମଚ ଲୁଣ ଦେଇଦେବା। ପିଠାରେ ଟିକେ ଲୁଣ ପଡ଼ିଥିଲେ ଭଲ ଲାଗିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ବାସ୍ନା ଆଣିବା ପାଇଁ ମୁଁ ଏଥିରେ ଟିକେ ଇଲାଇଚି ପକାଇ ଦେଇଛି। ଏମିତି କିଛି ସମୟ ପରେ ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ ମାପିକି ରଖାଯାଇଥିବା ଚାଉଳ ଗୁଣ୍ଡକୁ ଦେଇଦେବା। ଏଥିରେ ଆଉ ଅଧିକ ଚାଉଳ ଗୁଣ୍ଡ ଲାଗିବନି। ମୁଁ ଯେତିକି ପାଣି ନେଇଛି, ସେତିକି ଦରକାର ଅନୁଯାୟୀ ଚାଉଳ ଗୁଣ୍ଡ ମଧ୍ୟ ନେଇଛି। 3 କପ୍ ଚାଉଳ ଗୁଣ୍ଡରେ 6 କପ୍ ପାଣି ନେଇକି ଏବେ ଆମେ ୟାର ଜନ୍ତୁଣି ଭଲ ଭାବରେ ତିଆରି କରିନେବା। ତ ଯେତେବେଳେ ଆପଣ ଜନ୍ତୁଣି ତିଆରି କରୁଛନ୍ତି, ତ ସେହି ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖନ୍ତୁ ଆଉ ୟାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ, ଯେ ପର୍ଯ୍ୟନ୍ତ ଇଏ ଭଲ ଭାବରେ ସିଝି ନଯାଇଛି। ତେବେ ଦର୍ଶକ ବନ୍ଧୁ, ରେସିପି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତ ଏମିତି ଏଇଠି ଦେଖନ୍ତୁ, ମୁଁ ଜନ୍ତୁଣିକୁ ଭଲ ଭାବରେ ତିଆରି କରିନେଇଛି। ଏବେ ଏଠି ଜନ୍ତୁଣିଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଓହ୍ଲେଇ ନେବା ଆଉ ହାଲକା ଥଣ୍ଡା ହେବା ପାଇଁ ଦେବା। ଅଳ୍ପ ଟିକେ ଥଣ୍ଡା ହେଲା ପରେ ଏବେ ଆମେ ୟାର ମଣ୍ଡା ପିଠା ତିଆରି କରିନେବା। ତ ତା ପାଇଁ ଏଠି ମୁଁ ନେଇଛି ଅଳ୍ପ ଟିକେ ରିଫାଇନ୍ ତେଲ। ଆପଣ ଏଠି ଯଦି ଚାହିଁବେ ଘିଅ ମଧ୍ୟ ନେଇପାରିବେ। ଏବେ ଆମେ ଜନ୍ତୁଣି ଅଳ୍ପ ନେଇକି ୟାକୁ ହାତରେ ଭଲ ଭାବରେ ଘଷି ନେବା, ଯେମିତି ଏଥିରେ ଗୋଠାଳିଆ ନ ରହିବ। ଭଲ ଭାବରେ ଘଷି ସାରିଲା ପରେ ଏବେ ୟାକୁ ନିଜ ମନପସନ୍ଦ ସାଇଜରେ ଭାଗ କରିନେବା। ଯେମିତି ରୁଟି ପାଇଁ ଆମେ ବଲ୍ ତିଆରି କରିଥାଉ, ସେମିତି ୟାକୁ ଭାଗ କରିନେବା ଆଉ ଏମିତି ଆସ୍ତେ ଆସ୍ତେ କରିକି ଭଲ ଭାବରେ ଗୋଲ କରିନେବା। ଏବେ ଆମେ ୟାକୁ ଗୋଟାଏ ଗିନା ପରି ସେପ୍ ଦେଇଦେବା, ଯାହାଦ୍ୱାରା କି ଏଥିରେ ଭଲ ଭାବରେ ପୁରଟା ଭରି ହେବ। ତ ଏମିତି ଏଠି ଦେଖନ୍ତୁ, ୟାକୁ ଭଲ ଭାବରେ ଗିନା ସେପ୍ ଦେଇ ସାରିଲା ପରେ ଏବେ ଆମେ ଏଥିରେ ପୁରଟିକୁ ଦେଇଦେବା। ଏଥିରେ ଯେତେ ଅଧିକ ପୁର ଦେବେ ସେତେ ଭଲ ଲାଗିଥାଏ ଏଇ ସିଝା ମଣ୍ଡା। ତ ଏଠି ଆପଣ ନିଜ ହିସାବରେ ପୁରଟା କମ୍ ବେଶୀ କରିପାରିବେ। ପୁର ଦେଇସାରିଲା ପରେ ଏବେ ଆମେ ୟାକୁ ଏମିତି ବନ୍ଦ କରିନେବା ଆଉ ଭଲ ଭାବରେ ୟାକୁ ଏମିତି ମୋଡ଼ି ନେବା, ଯାହାଦ୍ୱାରା କି ପୁରଟା କୌଣସି ଆଡ଼ୁ ବାହାରି ନଯିବ।
ଏମିତି ମୋଡ଼ି ସାରିଲା ପରେ ଏବେ ଆମେ ୟାକୁ ଆସ୍ତେ ଆସ୍ତେ କରିକି ହାତରେ ଏମିତି ପୁଣି ଗୋଲ କରିନେବା। ଏମିତି ଦେଖନ୍ତୁ, ଏମିତି ଯେତେ ଅଛି ସେସବୁକୁ ମଣ୍ଡା ପିଠା ତିଆରି କରିନେବା। ଏମିତି ମଣ୍ଡା ପିଠା ତିଆରି କରିସାରିଲା ପରେ ତାକୁ ଆମେ ଷ୍ଟିମ୍ କରିନେବା। ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେଇଛି ପାଣି ଆଉ ପାଣିଟା ଏଠି ଗରମ ହେଇଗଲାଣି। ଏବେ ଆମେ ଗୋଟେ ଜାଗା ନେଇଯିବା ଯେଉଁଥିରେ ଆମେ ପିଠାକୁ ଷ୍ଟିମ୍ କରିବା। ଷ୍ଟିମ୍ କରାଯାଇଥିବା ଥାଳି, ନହେଲେ ଆପଣ ଯଦି ଚାହିଁବେ ଇଟଲି ଛାଞ୍ଚରେ ମଧ୍ୟ ତାକୁ ଷ୍ଟିମ୍ କରିପାରିବେ। ତ ଯେଉଁଥିରେ ଏଠି ମୁଁ ଦେଖନ୍ତୁ ଷ୍ଟିମ୍ କରୁଛି, ସେଥିରେ ଟିକେ ରିଫାଇନ୍ ତେଲ ନହେଲେ ଏମିତି ଘିଅ ଲଗେଇ ନେବା। ତ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ମଣ୍ଡା ପିଠାକୁ ତିଆରି କରି ନେଇଛି। ଏବେ ଆମେ ଏହାକୁ ଷ୍ଟିମ୍ କରିନେବା। ଏବେ ଆମେ ଏହି ପିଠା ଗୁଡ଼ିକୁ ଥାଳିରେ ଦେଇଦେବା। ପିଠା ଗୁଡ଼ିକ ଦେଇସାରିଲା ପରେ ଏବେ ଆମେ ଏହାକୁ କଭର୍ କରିନେବା। ଆଉ ଆପଣ ଯେଉଁ ଜାଗା କଭର୍ କରୁଛନ୍ତି, ସେଥିରେ ଯଦି ଏମିତି ହୋଲ୍ ଅଛି, ତାହେଲେ ତାକୁ ଆପଣ ଏମିତି ବନ୍ଦ କରିନିଅନ୍ତୁ, ଯାହାଦ୍ୱାରା କି ଶୀଘ୍ର ଷ୍ଟିମ୍ ହୋଇପାରିବ। ଏବେ ଏମିତି ଆମେ ୟାକୁ ଅଧଘଣ୍ଟା ପାଇଁ ଷ୍ଟିମ୍ ହେବା ପାଇଁ ଦେବା। ଯେତେ ଅଧିକ ସମୟ ଷ୍ଟିମ୍ ହେବ, ସେତେ ଅଧିକ ଭଲ ଆମର ସିଝା ମଣ୍ଡା ତିଆରି ହେବ। ତ ଏମିତି ଏଠି ଦେଖନ୍ତୁ, ଅଧଘଣ୍ଟା ପରେ ୟାକୁ ମୁଁ ଚେକ୍ କରିନେଉଛି। ଆଉ ଏଠି ଦେଖନ୍ତୁ, ଇଏ ଭଲ ଭାବରେ ଷ୍ଟିମ୍ ମଧ୍ୟ ହୋଇଯାଇଛି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। ଅଧଘଣ୍ଟା ପର୍ଯ୍ୟନ୍ତ ଯଦି ଆପଣ ଷ୍ଟିମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଚେକ୍ ମଧ୍ୟ କରିବାକୁ ପଡ଼ିବନି। ଅଧଘଣ୍ଟାରେ ବହୁତ ଭଲ ସିଝା ମଣ୍ଡା ତିଆରି ହୋଇଯାଇଥାଏ। ସିଝା ମଣ୍ଡା ଥଣ୍ଡା ହେଲା ପରେ ଆପଣ ତାକୁ ସର୍ଭ କରିପାରିବେ। ତ ଏମିତି ଏଠି ଆମର ସିଝା ମଣ୍ଡା ରେଡ଼ି ହୋଇଯାଇଛି। ଏମିତି ସିଝା ମଣ୍ଡା ତିଆରି କରନ୍ତୁ ଆଉ ଏହି ଫୁସପୁନିରେ ଏନ୍ଜୟ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଲାଇକ୍ ସହିତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।